ସମୟ ଧୀରେ ଧୀରେ ପାଖେଇ ଆସିଲାଣି, ଜନତା ପ୍ରସ୍ତୁତ ହେଲେଣି, ନେତା ମଧ୍ୟ ପ୍ରସ୍ତୁତ ହେଲେଣି, ସମସ୍ତେ ମଇଦାନରେ ପହଞ୍ଚି ସାରିଲେଣି। ଜନତା ଓ ନେତା ନିଜ ନିଜ ଭିତରେ କଥା ହେଉଛନ୍ତି। ନେତା ରଣନୀତି ପ୍ରସ୍ତୁତ କରୁଛି ଏବଂ ଜନତା କାହାକୁ ଭୋଟ ଦେବ ତାକୁ ନେଇ ପ୍ରସ୍ତୁତ ହେଉଛି। ତେବେ ଏହି ସମୟରେ କାହାର ପଲ୍ଲା ଭାରି ରହିଛି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, ତାକୁ ନେଇ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି ଏବଂ ଆମ ସହିତ ତାକୁ ବିଶ୍ଳେଷଣ କରିବା ପାଇଁ ବରିଷ୍ଠ ସାମ୍ବାଦିକ ମଧ୍ୟ ରହିବେ। ଆମର ଏହି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କୁରୁକ୍ଷେତ୍ର, ଗୋଟିଏ ଜୋରଦାର କରତାଳି ହଉ ଆପଣମାନଙ୍କ ଠାରୁ। ଯେଉଁ ସମୟରେ ନିର୍ବାଚନର ତାତି ବଢ଼ି ବଢ଼ି ଚାଲିଲାଣି ଏବଂ ଆମେ ଯେଉଁ ସ୍ଥାନରେ ରହିଛୁ ସେହି ସ୍ଥାନର ଉଷ୍ମତା ମଧ୍ୟ ବହୁତ ଅଧିକ ଅଛି ଏବଂ ଆମ ସହିତ ତିନି ଦଳର ତିନି ମୁଖପାତ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ ରହିଛନ୍ତି, ଯେଉଁମାନେ କୁରୁକ୍ଷେତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କର ଅନେକ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ରହିଛନ୍ତି, ଆମ ସହିତ ବିଜୁ ଜନତା ଦଳ ତରଫରୁ ସଞ୍ଜୟ ବାବୁ ରହିଛନ୍ତି, ଆମ ସହିତ ଭାରତୀୟ ଜନତା ପାର୍ଟିର ମନୋଜ ମହାପାତ୍ର ରହିଛନ୍ତି ଏବଂ ସୁଦର୍ଶନ ଦାସ ରହିଛନ୍ତି ଆମ ସହିତ କଂଗ୍ରେସ ମୁଖପାତ୍ର। ସମସ୍ତଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ଆମ ଅତିଥିମାନଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହେଇଯାଉ, ସେମାନେ ଆପଣଙ୍କର ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଦୂର କରିବେ। ମୁଁ ସିଧା ସିଧା ଆରମ୍ଭ କରିବା ପାଇଁ ଚାହିଁବି ସଞ୍ଜୟ ବାବୁ ଆପଣଙ୍କ ଠାରୁ। ଅନେକ ସଫଳତା ଆପଣମାନେ ଦେଖିଛନ୍ତି ଏବଂ ଆଉ ଗୋଟିଏ ସଫଳତା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ଆପଣମାନଙ୍କର ମୁଖପାତ୍ରମାନେ, ଆପଣଙ୍କର ନେତାମାନେ ବାରମ୍ବାର କହି ଆସୁଛନ୍ତି। ଏହି ସମୟରେ ଆପଣ ଗୋଟିଏ କଥା କହିପାରିବେ କି ଯେ ଏବେ ବି ଆଣ୍ଟି ଇନକମ୍ବେନ୍ସି ଆପଣଙ୍କ ପାଖରେ ନାହିଁ, ନା ଆଣ୍ଟି ଇନକମ୍ବେନ୍ସି ଟିକେ ଟିକେ ଅଛି ଏବେ ବି?
ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି ହେଉଛି ଜନସାଧାରଣଙ୍କର ମନ ଭିତରେ ଥିବା ଯେଉଁ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷକୁ ନେଇକରି ଆମେ ଆଣ୍ଟି ଇନକମ୍ବେନ୍ସି କହିଥାଉ। କିନ୍ତୁ ଯେତେବେଳେ ଗୋଟିଏ ଦଳ ଶାସନ କ୍ଷମତାରେ 5 ଥର ରହିଲା ପରେ ମଧ୍ୟ ଶାସକ ଭଳିଆ ବ୍ୟବହାର ଦେଖାଉ ନାହିଁ, ସେବକର ବ୍ୟବହାର ଦେଖାଉଛି ଏବଂ ଜନସାଧାରଣଙ୍କର ସେବାରେ ନିଜକୁ ନିୟୋଜିତ କରିଛି, 24/7 5 ବର୍ଷ ସାରା କାର୍ଯ୍ୟକ୍ରମ ଭିତରେ ଲୋକଙ୍କ ପାଖରେ ରହୁଛି, ତ ସେତିକିବେଳେ ନିଶ୍ଚିତ ଭାବରେ ଲୋକଙ୍କର, ଜନସାଧାରଣଙ୍କର ଆଶୀର୍ବାଦ ଦଳ ପ୍ରତି ଏବଂ ଦଳର ନେତାଙ୍କ ପ୍ରତି ରହିବାଟା ସ୍ୱାଭାବିକ। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହିବି ଯେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ତାଙ୍କ ସରକାରଙ୍କ ପ୍ରତି ଜନ ଅସନ୍ତୋଷ ନାହିଁ। ଯେଉଁଠି ଛୋଟ ଛୋଟ ଘଟଣା ଘଟୁଛି ତାକୁ ମଧ୍ୟ ଆଡ୍ରେସ୍ କରିବା ପାଇଁ ସରକାର ସବୁବେଳେ
24 ପାଇଁ ଆପଣଙ୍କ ପାଖରେ କିଛି ଚ୍ୟାଲେଞ୍ଜ ନାହିଁ ତାହେଲେ?
ଦେଖନ୍ତୁ, ଆମ ପାଖରେ ଚ୍ୟାଲେଞ୍ଜ ହେଉଛି ଯେ ଆମେ ଯେଉଁମାନଙ୍କର ସେବକ ହିସାବରେ କାମ କରୁଛୁ ସେମାନଙ୍କୁ କେମିତି ଉଚ୍ଚତର ସେବା ଯୋଗାଇ ପାରିବୁ, ତାଙ୍କ ପାଇଁ ଆଉ ଜୀବନର ମୂଲ୍ୟକୁ ଆହୁରି ବଢ଼େଇ ପାରିବୁ, ସେଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ।
ଆପଣଙ୍କ ପାଇଁ କମ୍ପିଟିଟର କିଏ ସାର୍?
ଦେଖନ୍ତୁ, ବିଜୁ ଜନତା ଦଳର କମ୍ପିଟିଟର ହେଉଛି ତାର ଯେଉଁ ସେବା, ତାର ଯେଉଁ କାର୍ଯ୍ୟ, ସେଇ କାର୍ଯ୍ୟ ଦକ୍ଷତାକୁ ଆହୁରି ଶାଣିତ କେମିତି କରିପାରିବ, ଆହୁରି ଲୋକଙ୍କ ପାଖରେ କେମିତି ଭଲ ଢଙ୍ଗରେ ନିଜର ସେବାକୁ, ନିଜର କାର୍ଯ୍ୟକୁ ପହଞ୍ଚାଇ ପାରିବ, ସେଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ଆମେ ଉଚ୍ଚତର ସୋପାନକୁ ପହଞ୍ଚିକରି ଜନସାଧାରଣଙ୍କ ସେବା କେମିତି କରିବୁ, ସେଇଟା ଆମର ଧ୍ୟେୟ ଏବଂ ସବୁବେଳେ ସେଇ ଦିଗରେ ବିଜୁ ଜନତା ଦଳ ଏବଂ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜକୁ ନିୟୋଜିତ କରିଛନ୍ତି। ସବୁବେଳେ ଆମେ ସେଇ କ୍ଷେତ୍ରରେ ତତ୍ପର ଅଛୁ। ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ରାଜ୍ୟ, ଯେତେବେଳେ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ସେଇ ସମୟରେ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା ତାକୁ ଅତିକ୍ରମ କରିକିରି ଯେଉଁ ଢଙ୍ଗରେ ଆଗକୁ ବଢ଼ୁଛନ୍ତି।
କୌଣସି ରାଜନୈତିକ ଦଳ ଆପଣଙ୍କର କମ୍ପିଟିଟର ନୁହେଁ?
ବିଲକୁଲ ନୁହଁ। ଆମେ ଜନସାଧାରଣଙ୍କ ସେବା ଯେଉଁ କରୁଛୁ ତାକୁ ଆଉ ଉପର ଲେଭେଲକୁ ନେବା ପାଇଁ ଯେଉଁ କାର୍ଯ୍ୟ ଅଛି ସେଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ।
ଓକେ, ମନୋଜ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି 2019ରେ ଗୋଟିଏ କଡ଼ା ଟକ୍କର ଦେଇଥିଲା, କିନ୍ତୁ ସଂଖ୍ୟାରେ ତାହା ପ୍ରତିଫଳିତ ହେଲା ନାହିଁ। ଏଥର 2024ର ସ୍ଥିତି ଟଳମଳ ନା ଅଲଗା, ତାକୁ ନେଇକରି ବି ବିଭିନ୍ନ ପ୍ରକାର କଥା ଚାଲିଛି। ଆପଣଙ୍କର କମ୍ପିଟିଟର କିଏ ସାର୍?
ରାଜ୍ୟବାସୀ ବହୁତ ନିର୍ବାଚନ ଦେଖିଛନ୍ତି, କିନ୍ତୁ ଏ ଆସନ୍ତା ନିର୍ବାଚନ ଏ ଏକ ଏଭଳି ନିର୍ଣ୍ଣାୟକ ନିର୍ବାଚନ ହେବ, ଓଡ଼ିଶାର ସାଧାରଣ ଜନତା ନିର୍ଣ୍ଣୟ ନେବେ କ'ଣ ଆସୁଛି। ଯିଏ ସରକାରରେ ଅଛି ସେ ବିରୋଧୀରେ ବସିବାକୁ ଯାଉଛି, ଯିଏ ବିରୋଧୀ ଅଛି ବିରୋଧୀ ଦଳ ବର୍ତ୍ତମାନ ସରକାରରେ ବସିବାକୁ ଯାଉଛନ୍ତି। ଏଟା ଓଡ଼ିଶାର ଜନତା ସ୍ଥିର କରିସାରିଛି।
ସାର୍, ପ୍ରତିଥର ଯେମିତି କହନ୍ତି ସେମିତି କହୁଛନ୍ତି ନା ସତରେ ସେ ପ୍ରକାର ଗୋଟେ କିଛି ଜିନିଷ ଅଛି?
ଆଦୌ ନୁହେଁ। ଦେଶର ସମସ୍ତ ସର୍ଭେ, ଯେତେ ମିଡ଼ିଆଠୁ ଆରମ୍ଭ କରି ସମସ୍ତ ସର୍ଭେ, ସବୁ ସର୍ଭେରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଆପ୍ରୁଭାଲ ରେଟ୍ ଥିଲା 79%, ଠିକ୍ ଆପଣ ଦେଖିବେ, ବର୍ଷେ ଭିତରେ ବର୍ତ୍ତମାନ ଆସିଲାଣି 51%କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାରେ ପପୁଲାରିଟି, ଏବଂ ସେଇ ସମାନ ପରିମାଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 85ରୁ 89% ପର୍ଯ୍ୟନ୍ତ ଗଲାଣି ଇଏ ବର୍ତ୍ତମାନ ପପୁଲାରିଟି। ଓଡ଼ିଶାରେ ଯେତେବେଳେ ମୋଦି ଗ୍ୟାରେଣ୍ଟି କାମ ଦେଉଛି ଏବଂ ସମାନ କଥା କେବେ ଲୋକେ ଦେଖିନଥିଲେ, ଯାହା ଆପଣ ଦେଖିଲେ ବିଆର୍ଏସ୍ ତେଲେଙ୍ଗାନାରେ ଦେଖିଲେ, ଯାହା ଏଠି ବିଜେଡ଼ି କହୁଛି, ବିଜେଡ଼ି ସରକାର କହୁଛି, ସମାନ କଥା ତେଲେଙ୍ଗାନାରେ ମଧ୍ୟ ଲୋକେ ଦେଖୁଥିଲେ, ଲୋକେ ତାଙ୍କୁ ଫୋପାଡ଼ି ଦେଲେ।
ମନୋଜ ବାବୁ, ଅନେକ ଜନତା କେବଳ ଗୋଟେ ଆପଣ ଯେତେବେଳେ ମୋଦି ନାଇଁ ସାର୍, ଆପଣ ଯେତେବେଳେ ମୋଦି ଗ୍ୟାରେଣ୍ଟିର କଥା କହୁଛନ୍ତି, ସାର୍ ଆପଣଙ୍କୁ ହିଁ ପଚାରୁଛି ଯେ ଯେତେବେଳେ ସମାନ କଥା ଆମେ ଲୋକଙ୍କ ପାଖକୁ ଯାଇକି ପଚାରୁଛୁ, ଲୋକମାନେ କହୁଛନ୍ତି ରାଜ୍ୟରେ ନବୀନ ସରକାର ଏବଂ କେନ୍ଦ୍ରରେ ମୋଦି ସରକାର, କେନ୍ଦ୍ରରେ ମୋଦି ସରକାର, ଏଇ କଥା କହୁଛନ୍ତି।
ଠିକ୍ ସମାନ ସମାନ କଥା ଓଡ଼ିଶା ସମାନ କଥା ଓଡ଼ିଶାରେ ଘଟିବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି।
ରାଜ୍ୟ ପାଇଁ ଆପଣଙ୍କ ଷ୍ଟ୍ରାଟେଜି କାମ ଦଉନାହିଁ କି? ମୋଦି ଗ୍ୟାରେଣ୍ଟି କାମ ଦଉନାହିଁ କି?
ମୁଁ ଆପଣଙ୍କୁ କହି ରଖେ, 2019ରେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହେଲା ଏବଂ ବିଜୁ ଜନତା ଦଳ ସ୍ୱୟଂ ତାଙ୍କର ସମସ୍ତ ନେତା ସେମାନେ କହିଛନ୍ତି ଯେ ରାଜ୍ୟରେ ଡେଭଲପମେଣ୍ଟ ହେଇଛି, ତାହେଲେ ଏ 10 ବର୍ଷ ଭିତରେ ଡେଭଲପମେଣ୍ଟ ହେଇଛି, that two Narendra Modi ପ୍ରଧାନମନ୍ତ୍ରୀ ହେଇସାରିଲା ପରେ, ଏବଂ ଏ 10 ବର୍ଷ ନିରବଚ୍ଛିନ୍ନ ଭାବେ ରାଜ୍ୟର ଯାହା ବିକାଶ ହେଇଛି ସେଥିରେ ପ୍ରଧାନମନ୍ତ୍ରୀଙ୍କର ପ୍ରଚ୍ଛନ୍ନ ହାତ ଅଛି।
ହୁଁ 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 ହୁଁ
ଏ ତ ବିଜୁ ଜନତା ଦଳ ସ୍ୱୀକାର କରିଛି।
ଓକେ, ହଁ ହଁ
ଯଦି ପ୍ରଚ୍ଛନ୍ନ ହାତ ରହୁଛି ଆହୁରି ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ଏବଂ ବିଶେଷ କରି ଯାହା ସଞ୍ଜୟ ବାବୁ କହିଲେ ଯେ 2000 ମସିହା ପୂର୍ବରୁ କ'ଣ ଥିଲା, 2000 ମସିହା ପୂର୍ବରୁ ଆମ ରାଜ୍ୟ ସମଗ୍ର ଭାରତ ବର୍ଷରେ ଗରିବୀରେ ଆମେ ରାଜ୍ୟର ଆହୁରି 5ଟି ରାଜ୍ୟ ଉପରେ ଥିଲୁ।
ହଁ ହୁଁ ହୁଁ ହୁଁ
ବର୍ତ୍ତମାନ ନବୀନ ବାବୁଙ୍କ ଦାନ ହେଇଛି, 5ଟି ରାଜ୍ୟରୁ ସବୁଠୁ ତଳେ ଆମେ ଅଛୁ। ତାହେଲେ ସବୁଠୁ ଯେତେବେଳେ ଆମେ ତଳ ସୋପାନରେ ଅଛୁ, ଆଉ କ'ଣ ଅଧିକା ଦେବେ 25 ବର୍ଷରେ?
ଓକେ, ହଁ
ସେଥିପାଇଁ ଲୋକେ ସ୍ଥିର କରୁଛନ୍ତି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ରଖିବେ।
ଓକେ ଓକେ, କ'ଣ ଦେବେ ଅଧିକା ସଞ୍ଜୟ ବାବୁ? ଆଜ୍ଞା ଆଜ୍ଞା।
ମନୋଜ ବାବୁ ତାଙ୍କ ନିଜ କଥାକୁ ନିଜେ କାଟୁଛନ୍ତି। ସେ କହିଲେ ଯେ 10 ବର୍ଷ ଭିତରେ ଓଡ଼ିଶା ବହୁତ ଉନ୍ନତି କଲା ଏବଂ ସେଇ ସମାନ କ୍ଷେତ୍ରରେ କହୁଛନ୍ତି ଯେ 2000 ମସିହାରେ ଆମେ 5 ନମ୍ବରରେ ଥିଲୁ ତଳ ଆଡ଼ୁ, ଏବେ ଆଉ ତଳକୁ ପଳେଇ ଯାଇଛୁ।
ହୁଁ ହୁଁ ହୁଁ
ତାଙ୍କର କେଉଁ ଉକ୍ତିଟା ଠିକ୍ ମୁଁ ସେଇଟା ଠିକ୍ କରି ବୁଝିପାରୁନାହିଁ ଯେ 10 ବର୍ଷ ଭିତରେ ଓଡ଼ିଶାକୁ ଯେଉଁ ଭାରତୀୟ ଜନତା କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ବହୁତ ଉପରକୁ ନେଇଛି ବୋଲି ଯେଉଁ କହୁଥିଲେ, ଯେଉଁ ଅନେକ ଜିନିଷ ଯେଉଁଟା ଓଡ଼ିଶାବାସୀଙ୍କର ସ୍ୱାର୍ଥ ସାଧନ ପାଇଁ ଦରକାର ଥିଲା ସେଇ ଜିନିଷ ଗୁଡ଼ିକ କିଛି କରିନାହାନ୍ତି।
ହୁଁ ହଁ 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 ହଁ
ତଥାପି ବାହାସ୍ଫୋଟ ମାରୁଛନ୍ତି ଯେ ନାଇଁ ଆମେ ବହୁତ ଉପରକୁ ନେଲୁ। ପୁଣି ସେଇଠି ସମାନ ଢଙ୍ଗରେ କହୁଛନ୍ତି ଯେତେବେଳେ କଥା ରାଜ୍ୟ ସରକାରଙ୍କ ପାଖକୁ ଆସିଲେ ସେତିକିବେଳେ ଆମେ ପୁଣି ତଳକୁ ପଳେଇଗଲେ ବୋଲି କହୁଛନ୍ତି।
ହଁ ହୁଁ ହୁଁ ଓକେ, କୋଉ ଉକ୍ତିଟି ସତ୍ୟ ମନୋଜ ବାବୁ?
ତ କେଉଁ ଉକ୍ତିଟି ତାଙ୍କର ସତ ସେଇଟା ଲୋକ ସେଇ ଜିନିଷ ହିଁ ଲୋକ ବୁଝୁନାହାନ୍ତି।
ନିଜେ ସ୍ୱୟଂ ତାଙ୍କ ଦଳର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭାରେ ଏବଂ ରାଜ୍ୟସଭାରେ ଯିଏ ତାଙ୍କର ନେତା, ପ୍ଲସ୍ ଏବେ ଯିଏ ନେତା ଓଡ଼ିଶା ସାରା ବୁଲିକି ଆସି ସାରିଛନ୍ତି, ଆପଣ ତାଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ ଯେ ଯଦି ଆମର ରାଜ୍ୟରେ ଆଗରୁ ବିକାଶ ହେଇପାରିନଥିଲା, ଏବେ ଯେଉଁ ବିକାଶଟା ହେଇଛି ଭିଜିବୁଲ୍ କିଛି ହେଉଛି ସେ ନରେନ୍ଦ୍ର ମୋଦିଙ୍କ ପାଇଁ।
ହଁ ହଁ
ଇଏ ତ ବିଜୁ ଜନତା ଦଳର ଭର୍ସନ, ସାଧାରଣ ଲୋକଙ୍କର ଭର୍ସନ ସେୟା, ବିଜୁ ଜନତା ଦଳର ମଧ୍ୟ ଭର୍ସନ ସେୟା। ମନେ କରିଦିଅନ୍ତୁ ସଞ୍ଜୟ ବାବୁ, ନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିନାହାନ୍ତି, ରୁହନ୍ତୁ,
ଯେଉଁ କେନ୍ଦ୍ରମନ୍ତ୍ରୀ ମାନେ ଆସିକରି ଯେଉଁ ସାର୍ଟିଫିକେଟ୍ ଦେଇକରି ଯାଉଛନ୍ତି ଯେ
ହଁ
ତାଙ୍କର ଯେଉଁ ନୂଆ ନେତା ସିଏ କହିନାହାନ୍ତି, ତାଙ୍କର ନୂଆ ନେତା କହିନାହାନ୍ତି କି ମୁଖ୍ୟମନ୍ତ୍ରୀ କହିନାହାନ୍ତି
ଓଡ଼ିଶାରେ ଓଡ଼ିଶା କେଉଁ ଦିଗରେ ଅଗ୍ରଗତି କରୁଛି, କେମିତି ତାର ଉନ୍ନତି ହେଉଛି, ସେଇଟାକୁ ବି
ହଁ
ଓଡ଼ିଶାର ବିକାଶ ପାଇଁ
ଆପଣ ସ୍ୱୀକାର କରନ୍ତୁ।
ଓକେ, ଠିକ ଅଛି ଠିକ ଅଛି ଠିକ ଅଛି, ନରେନ୍ଦ୍ର ମୋଦିଙ୍କ ସରକାର ଦରକାର ବୋଲି ଆପଣ କହୁଛନ୍ତି।
ନରେନ୍ଦ୍ର ମୋଦିଙ୍କ ସରକାର ଦରକାର। ଏଟା ତ ବିଜୁ ଜନତା ଦଳ ନିଜେ ଚାହୁଁଛି।
ହଁ
ରାଜ୍ୟରେ ବି ବିଜେପି ସରକାର, କେନ୍ଦ୍ରରେ ବି ବିଜେପି ସରକାର।
ଓକେ, ଠିକ ଅଛି। ସୁଦର୍ଶନ ବାବୁ, ବିଜେଡି ବିଜେପିର ଏଇ ତୁତୁ ମେମେ ମଧ୍ୟରେ ଆପଣଙ୍କର ଅବସ୍ଥା ଯେତେବେଳେ ଆସେ, ଆମେ ବାରମ୍ବାର କହୁ ଯେ ବିରୋଧୀ ଷ୍ଟ୍ରଙ୍ଗ ହେଲେ ଗଣତନ୍ତ୍ର ଷ୍ଟ୍ରଙ୍ଗ ହୁଏ। ସାର୍, ଆପଣଙ୍କ ଭିତରେ ହିଁ ଅନେକ କନ୍ଦଳ ସାର୍, ଆପଣମାନେ କିନ୍ତୁ ଜନତାଙ୍କ ପାଖକୁ ପହଞ୍ଚୁଛନ୍ତି ତ?
ଦେଖନ୍ତୁ ମାନସ ବାବୁ, ପ୍ରତ୍ୟେକଟି ରାଜନୈତିକ ଦଳ
ହଁ ଆଜ୍ଞା।
କେଉଁ ଜାଗାରେ ଯେ ନାହିଁ କନ୍ଦଳ ଆପଣ କହିପାରିବେନି।
ହୁଁ ହୁଁ ହୁଁ
ନା ବିଜେଡ଼ିରେ ନାହିଁ, ନା ବିଜେପିରେ ନାହିଁ, ନା କଂଗ୍ରେସରେ ନାହିଁ।
ହୁଁ
ରାଜନୈତିକ ଦଳମାନେ ବା ଗୋଟେ ପରିବାରକୁ ଯଦି ଦେଖିବା ଆମେ, କନ୍ଦଳ ନିଶ୍ଚିତ ଭାବରେ ଅଛି, କିନ୍ତୁ ସେ କନ୍ଦଳର ଆଧାର କ'ଣ?
ହଁ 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 ହଁ
ସେ କନ୍ଦଳର ଆଧାରଟା ଯଦି ଲୋକକେନ୍ଦ୍ରିକ ନ ହୁଏ, କହୁଥିଲେ ମୁଁ ଶୁଣୁଥିଲି ପ୍ରବକ୍ତା, ବିଜେଡ଼ିର ପ୍ରବକ୍ତା, ଯେ ଆମେ ସେବା କରି କରି ଆସିଛୁ।
ହଁ ହୁଁ
କ'ଣ ସେବା କରୁଛ ଓଡ଼ିଶାରେ? ଓଡ଼ିଶାକୁ ନେଇକି ବନ୍ଧା ପକାଉଛ ବାହାର ଲୋକ ପାଖରେ, ଓଡ଼ିଶାର ଅସ୍ମିତାକୁ ତୁମେ ବନ୍ଧା ପକାଉଛ।
ହୁଁ
କ'ଣ ସେବା କରୁଛ? 9 ଲକ୍ଷ କୋଟି ଟଙ୍କାର ମାଇନିଂ ସ୍କାମ୍ କରୁଛ।
ହୁଁ ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଆପଣ କଂଗ୍ରେସ ବିଷୟରେ କୁହନ୍ତୁ, ଆମେ ସମସ୍ୟା ଉପରକୁ ଆସିବା।
କ'ଣ ସେବା କରୁଛ? ନାଇଁ, let me finish, let me finish, let me finish, let me finish, let me finish.
ମୁଁ ବୁଝିବି ଯେ ଆପଣମାନେ ହାତ ଟେକି ଦେଇଛନ୍ତି କି? ହାତ ଟେକି ଦେଇଛି କି?
ମାନସ ବାବୁ, ଆମେ ହାତ ଟେକିନୁ।
ହଁ
ଆପଣ କହିପାରନ୍ତି ଯେଉଁ ଦାମ୍ଭିକତାର ସହିତ ଆମେ ଲଢ଼ିବା ଉଚିତ ବିଜେପି ଏବଂ ବିଜେଡ଼ି ବିରୁଦ୍ଧରେ, ସେ ଦାମ୍ଭିକତାଟାରେ କୋଉଠି ନା କୋଉଠି କିଛି ମାନେ ଶିଥିଳତା ଅଛି।
ହୁଁ ସେଇଆ କହୁଛୁ ସୁଦର୍ଶନ ବାବୁ, ଷ୍ଟୁଡିଓରେ ଆପଣ ଯେମିତି ଚିତ୍କାର କରି କହିପାରୁଛନ୍ତି, ଫିଲ୍ଡରେ ସେଇ ଚିତ୍କାର, ସେଇ ଶକ୍ତି ଦେଖାଯାଉନି।
କିନ୍ତୁ ମୁଁ ଅବଭିୟସଲି ଅଛି। You can ଆପଣ କହିପାରନ୍ତି ପାନ୍ ଓଡ଼ିଶା ନାହିଁ କହିପାରନ୍ତି, କିନ୍ତୁ କଂଗ୍ରେସର କିଛି ଏମିତି ପକେଟ୍ ଅଛି ଏଣ୍ଟାୟାର ଓଡ଼ିଶାରେ, ଏମିତି ପକେଟ୍ ଅଛି ଯୋଉଠି ଆମେ ବିଜେପି ଏବଂ ବିଜେଡିକୁ ଧରାଶାୟୀ କରିପାରିବୁ। ଏବଂ ଆଉ ଗୋଟେ କଥା ମୁଁ ଜଷ୍ଟ କହିବି, ଜଷ୍ଟ ମୁଁ କହୁଥିଲି ଯୋଉ କଥାଟା।
କୁହନ୍ତୁ। କୁହନ୍ତୁ। କୁହନ୍ତୁ, କୁହନ୍ତୁ।
ଦେଖନ୍ତୁ, ପ୍ରଶ୍ନ ହେଉଛି, ସବୁ ଦର୍ଶକମାନେ ଶୁଣୁଛନ୍ତି ଦି ଜଣଙ୍କର କଳି ବିଜେପି ଆଉ ବିଜେଡି ଭିତରେ। ହଁ, କିଏ କହିଥିଲା ଯେ କେନ୍ଦ୍ରରେ ମୋଦି ଆଉ ଓଡ଼ିଶାରେ ନବୀନ ବାବୁ? କିଏ କହିଥିଲା? ତୁ ତୁ ମେ ମେ studio ଭିତରେ
ସୁଦର୍ଶନ ବାବୁ, proof ଅଛି ନା ସେମିତି ଆପଣ କହିଦଉଛନ୍ତି?
ଦେଖୁଥିଲେ ଆପଣ, ତାଙ୍କର ହାଏଷ୍ଟ ଦୌଡ଼ ମେଫେୟାର ହୋଟେଲ ପର୍ଯ୍ୟନ୍ତ,
ତୁ ତୁ ମେ ମେ ଷ୍ଟୁଡିଓ ଭିତରେ, ଏ ହୋଟେଲରେ କଳି କରିବ, ଏଇ ଯୋଉ
ଓକେ ଓକେ
ତାଙ୍କର ହାଏଷ୍ଟ ଦୌଡ଼
ଇଏରେ କଳି କରିବ,
ସୁଦର୍ଶନ ବାବୁ,
ମେଫେୟାର ହୋଟେଲ ପର୍ଯ୍ୟନ୍ତ।
ଟିଭିରେ କଳି କରିବ, କିନ୍ତୁ ପାର୍ଲାମେଣ୍ଟ ଭିତରେ କୋଳାକୋଳି ହବ, ଦିଲ୍ଲୀରେ କୋଳାକୋଳି ହବ।
ଠିକ ଅଛି, ଠିକ ଅଛି। ସୁଦର୍ଶନ ବାବୁ, ଆପଣ ଯୋଉ ଜୋରସୋରରେ ଏସବୁ କଥା ଆରମ୍ଭ କରିଥିଲେ, ଆପଣ କୁଆଡେ ପଡିଗଲେ ଆଉ ଜଣା ପଡିଲାନି ଯେ ଆପଣ ବାହାଘର କରେଇଲେ, ଅନେକ କଥା କରେଇଲେ, ତାପରେ କଂଗ୍ରେସ ଶିବିର ଖାଁ ଖାଁ ହେଇଗଲା।
କିନ୍ତୁ କୋଉଠି
ଜନତା କଣ ଦେଖୁନାହାନ୍ତି?
ବାହାଘର ତ କରେଇଲୁ ଆମେ, ଏବଂ ତାଙ୍କର ମଧ୍ୟ ମାନେ
ଓକେ, ଠିକ ଅଛି, ଠିକ ଅଛି, ହଁ,
ଇଏ ବାହାଘର କରିସାରିଲା ପରେ ଫେରେ କଂଗ୍ରେସ ଭବନ ତାଙ୍କୁ ଘେରିବାକୁ ପଡ଼ିଲା।
ଛୁଆ ବି ହେଲା
ଠିକ ଅଛି, ଠିକ
ବାହାଘର।
ଏ କାଲି କଂଗ୍ରେସ ଭବନ ଘେରୁଥିଲେ ବାହାଘର କରିସାରିଲା ପରେ।
ଅଛି। ସୁଦର୍ଶନ ବାବୁ, ଆସିବୁ। ଠିକ ଅଛି ସୁଦର୍ଶନ ବାବୁ, ଠିକ ଅଛି ମନୋଜ ବାବୁ।